ଏଚ କଟାପାଲି ଠାରେ ଆୟୋଜିତ ଆନ୍ତଃ କ୍ଲବ ଏ ସାଇଡ୍ ହକି ଜୁନିୟର ବାଳକ ହକି ପ୍ରତିଯୋଗିତା ଉଦଯାପିତ। ଝାରସୁଗୁଡ଼ା ଜିଲ୍ଲା ଏଚ କଟାପାଲି ସ୍ଥିତ ହକି ଷ୍ଟାଡିୟମଠାରେ ଆୟୋଜିତ ଆନ୍ତଃ କ୍ଲବ ୫ ଏ ସାଇଡ୍ ହକି ଜୁନିୟର ବାଳକ ହକି ପ୍ରତିଯୋଗିତାର ଚତୁର୍ଥ ଦିବସ ଉଦଯାପିତ ହୋଇଯାଇଛି। ଚତୁର୍ଥ ଦିନର ମ୍ୟାଚ୍ରେ ଦ୍ୱିତୀୟ ସେମିଫାଇନାଲ ଏକଲବ୍ୟ ସ୍କୁଲ କିର୍ମିରା ଓ ପ୍ରୋଗ୍ରେସିଭ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରୋଗ୍ରେସିଭ୍ କ୍ଲବ 4-0 ଗୋଲରେ ଦ୍ୱିତୀୟ ସେମିଫାଇନାଲରେ ବିଜୟୀ ହୋଇ ଫାଇନାଲକୁ ଉନ୍ନୀତ ହୋଇଥିଲା। ଏହା ପୂର୍ବରୁ ଗୋଲ୍ଡେନ୍ କ୍ଲବ ସେମିଫାଇନାଲରେ ବିଜୟୀ ହୋଇ ଫାଇନାଲରେ ପହଞ୍ଚିଥିଲା। ତେବେ ଫାଇନାଲ ମ୍ୟାଚ୍ ପ୍ରୋଗ୍ରେସିଭ୍ କ୍ଲବ ଓ ରେଳବାଇ କଲୋନୀ ମଧ୍ୟରେ ହୋଇଥିଲା। ଏଥିରେ ଗୋଲ୍ଡେନ୍ କ୍ଲବ 6-2 ଗୋଲରେ ବିଜୟୀ ହୋଇ ୫ ଏ ସାଇଡ୍ ହକି ଜୁନିୟର ବାଳକ ବର୍ଗରେ ଚାମ୍ପିୟନ ହୋଇଛି। ଏହି ଅବସରରେ ଝାରସୁଗୁଡ଼ା ପୌର ନିର୍ବାହୀ ଅଧିକାରୀ ମାନସ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ଏହା ସହିତ ଉପସ୍ଥିତ ସମ୍ମାନିତ ଅତିଥିମାନେ ପ୍ରତିଯୋଗିତାରେ ପ୍ରୋଗ୍ରେସିଭ୍ କ୍ଲବର ଜୟଦୀପ କେରକେଟାଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ଏବଂ ସର୍ବାଧିକ ଗୋଲ ଦେଇଥିବା ନିମନ କୁଜୁରଙ୍କୁ ହକି ଷ୍ଟିକ୍ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। Bureau report, viral Jharsuguda.
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲଦି ଯାଉନ୍ କଭର ୱାର୍ଲଡ,